ସାଙ୍ଗମାନେ, କେମିତି ଅଛନ୍ତି? ବିନ୍ଦାସରେ ଅଛନ୍ତି ତ? ତ ଫ୍ରେଣ୍ଡ, ଆମେ ଆଜି ଜାଣିବା ଡାଇଥାଇଲ୍ କାର୍ବାମାଇଡ୍ ସାଇଟ୍ରେଟ୍ ଟାବଲେଟ୍ ବିଷୟରେ, ଯାହାକି ଆପଣମାନେ ଜାଣିଛନ୍ତି ଡିସେଟ୍ ବିଡ଼ି ନାଁରେ। ତ ଫ୍ରେଣ୍ଡ, ଆମେ ଆଜି ଏହି ଭିଡ଼ିଓରେ ଜାଣିବା ଡାଇଥାଇଲ୍ କାର୍ବାମାଜିନ୍ ଟ୍ୟାବଲେଟ୍ଟି କ'ଣ, ଏହାର ୟୁଜ୍ କ'ଣ, ଆଉ ଏହି ଟ୍ୟାବଲେଟ୍ଟି ମାର୍କେଟରେ ଆଉ କେଉଁ କେଉଁ ବ୍ରାଣ୍ଡ ନାଁରେ ମିଳିବ, ଏହାର ସାଇଡ଼୍ ଇଫେକ୍ଟ କ'ଣ, ଏହାର ଡୋଜ୍ କ'ଣ, ଏହି ଟ୍ୟାବଲେଟ୍ଟି ଖାଇବା ବେଳେ କ'ଣ କ'ଣ ସତର୍କତା ରଖିବା, ଏହି ଭିଡ଼ିଓରେ ଆମେ ଫୁଲ୍ ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିଯିବେ ଡାଇଥାଇଲ୍ କାର୍ବାମାଜିନ୍ ଟ୍ୟାବଲେଟ୍ ବିଷୟରେ। ତ ଫ୍ରେଣ୍ଡ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଅଲ୍ ଟାଇପ୍ ମେଡ଼ିସିନ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା ଆମେ ମେଡ଼ିସିନ ଉପରେ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି କିଛି ନୂଆ ଶିଖିବା। ତ ଫ୍ରେଣ୍ଡ, ଡିସେଟ୍ ବିଡ଼ି ଟ୍ୟାବଲେଟ୍ଟି ଆନ୍ଥେଲମେଟିକ୍ ଗ୍ରୁପରୁ ଆସିଥାଏ, ଯାହାକି ହେଲମିନ୍ଥାଇଟିସ୍ ବା ୱାର୍ମସକୁ ମାରିବା ପାଇଁ ସାହାଯ୍ୟ କରିଥାଏ। ତ ଫ୍ରେଣ୍ଡ, ଚାଲନ୍ତୁ ଏହାର ୟୁଜ୍ ବିଷୟରେ ଜାଣିଯିବା। ଏହି ଟ୍ୟାବଲେଟ୍ଟି ମଶା କାମୁଡ଼ିବାରୁ ଯେଉଁ ଫାଇଲେରିଆସିସ୍ ରୋଗ ହେଇଥାଏ, ଯାହାଦ୍ୱାରା ଗୋଡ଼ ସ୍ୱେଲିଂ ହେଇକି ଫୁଲି ଯାଇଥାଏ, ଏହାକୁ ଭଲ କରିବା ପାଇଁ ଏହି ଟ୍ୟାବଲେଟ୍ଟି ବେସିକାଲି ୟୁଜ୍ କରାଯାଏ। ଯେକୌଣସି ୱାର୍ମ ଇନଫେକ୍ସନ୍ ବା ଟ୍ରପିକାଲ ଇସନଫୁଲିଆ ପାଇଁ ମଧ୍ୟ ଏହି ଟ୍ୟାବଲେଟ୍ଟି ୟୁଜ୍ କରାଯାଏ। ହାଇଡ୍ରୋସିଲ୍ରୁ ମଧ୍ୟ ଉପଶମ ପାଇବା ପାଇଁ ଏହି ଟ୍ୟାବଲେଟ୍ଟି ୟୁଜ୍ କରାଯାଏ। ତ ଫ୍ରେଣ୍ଡ, ଏହି ଟ୍ୟାବଲେଟ୍ର କିଛି ଅଲଗା ନାଁ ବିଷୟରେ ଜାଣିବା। ଡାଇଥାଇଲ୍ କାର୍ବାମାଜିନ୍ କମ୍ପୋଜିସନର ଏହି ଟ୍ୟାବଲେଟ୍ଟି ବେନୋସାଇଡ୍ ଟ୍ୟାବଲେଟ୍, ଇକୋଫିଲ୍ ଟ୍ୟାବଲେଟ୍, ରିଜୋଫିଲ୍ ଟ୍ୟାବଲେଟ୍, ଡିକାର୍ବ ଟ୍ୟାବଲେଟ୍, ହେଟ୍ରାଜିନ୍ ଟ୍ୟାବଲେଟ୍, ଏହି ଟାଇପ୍ର ବ୍ରାଣ୍ଡ ଗୁଡ଼ିକ ପ୍ରାୟତଃ ମେଡ଼ିକାଲ ଷ୍ଟୋରରେ ଆପଣମାନଙ୍କୁ ମିଳିଯିବ। ଏହା ଛଡ଼ା କିଛି ଜେନେରିକ୍ ମେଡ଼ିସିନ ବି ଆପଣଙ୍କୁ ମାର୍କେଟରେ ଏହା ସହିତ ମିଳିଯାଇପାରେ। ତ ଫ୍ରେଣ୍ଡ, ଚାଲନ୍ତୁ ଏହାର ପ୍ରିକସନ୍ ବା କେଉଁମାନେ ଏଇ ଟ୍ୟାବଲେଟ୍କୁ ଖାଇପାରିବେ ବା କେଉଁମାନେ ଏଇ ଟ୍ୟାବଲେଟ୍କୁ ଖାଇପାରିବେ ନାହିଁ, ସେଇ ବିଷୟରେ ଆମେ ଜାଣିବା। ସ୍ତନ୍ୟପାନ ବା ଗର୍ଭଧାରଣ ସମୟରେ ଏହି ଟ୍ୟାବଲେଟ୍ଟି ଡକ୍ଟରଙ୍କ ପରାମର୍ଶରେ ଖାଇବା ଉଚିତ। ଛୋଟ ଛୁଆମାନେ ଏହି ଡ୍ରଗ୍ଟି ଡକ୍ଟରଙ୍କ ପରାମର୍ଶରେ ଖାଇବା ଉଚିତ। ଆଉ ଏହି ଟ୍ୟାବଲେଟ୍ଟି ଖାଇବା ପରେ ଜମା ବି ଗାଡ଼ି ଚଲାନ୍ତୁ ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ ଏହାର ସାଇଡ଼୍ ଇଫେକ୍ଟ ବିଷୟରେ ଜାଣିଯିବା। ଏହି ଟ୍ୟାବଲେଟ୍ଟି ଖାଇବା ପରେ କିଛି ସମୟ ପରେ ଏହି ଟ୍ୟାବଲେଟ୍ର ସାଇଡ଼୍ ଇଫେକ୍ଟ ଦେଖାଯାଏ, ଯେମିତିକି ହେଡ଼େକ୍, ମୁଣ୍ଡ ବିନ୍ଧା ହେଇଥାଏ, ଡିଜିନେସ୍, ମୁଣ୍ଡ ବୁଲେଇଥାଏ, ଭୋମିଟିଂ, ବାନ୍ତି ହେଇଥାଏ, ଆବଡୋମିନାଲ ପେନ୍, ପେଟ ପେନ୍ ହେଇଥାଏ, ହେୟାର ଲସ୍, ଚୁଟି ଝଡ଼ିବା ଏବଂ ବେଳେବେଳେ ସାମାନ୍ୟ ଜ୍ୱର ବି ହେଇଥାଏ। ତ ଫ୍ରେଣ୍ଡ, ଚାଲନ୍ତୁ ଏହାର ଡୋଜ୍ ବିଷୟରେ ଜାଣିବା। ଏହି ଡ୍ରଗ୍ଟି 1 mg per kg ହିସାବରେ ଦିନକୁ ତିନିଥର ଦିଆଯାଏ। ଏହି ଡ୍ରଗ୍ଟି ଦିନକୁ ମାକ୍ସିମମ୍ 6 mg per kg ହିସାବରେ ଦେଇପାରିବେ। ଏହି ଟ୍ୟାବଲେଟ୍ଟି ମିନିମମ୍ 21 ଡେଜ୍ ଡକ୍ଟର ପେସେଣ୍ଟକୁ ପ୍ରେସକ୍ରାଇବ୍ କରିଥାନ୍ତି। ଆଉ ଏହି ଟ୍ୟାବଲେଟ୍ଟି ସବୁବେଳେ ଖାଇବା ପରେ ହିଁ ଖାଇବା ଉଚିତ। ଆଉ ଗୋଟିଏ କଥା ଫ୍ରେଣ୍ଡ, ଆପଣ ଯଦି ଏହି ଟ୍ୟାବଲେଟ୍ଟି ୟୁଜ୍ କରୁଛନ୍ତି, ତାହେଲେ ଡକ୍ଟରଙ୍କ କନସଲ୍ଟରେ ୟୁଜ୍ କରନ୍ତୁ। ଏହି ଭିଡ଼ିଓ ଦେଖିକି ୟୁଜ୍ କରନ୍ତୁ ନାହିଁ। ଏହି ଭିଡ଼ିଓଟି କେବଳ ଜେନେରାଲ ନଲେଜ ପାଇଁ ହିଁ ବନା ହେଇଛି। ତ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍, ଗୋଟିଏ ସେୟାର ଆଉ ଗୋଟିଏ କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।